ତ କାର୍ତ୍ତିକ ମାସ ସରିଲା ପରେ ଆମର ଛାଡଖାଇ ପଡ଼ିଥିଲା ଗୁରୁବାର ଦିନ, ସେଇଟା ବି ମାର୍ଗଶିର ମାସ ଗୁରୁବାର। ତ ବହୁତ ଜଣଙ୍କ ହାର୍ଟ ବ୍ରେକ୍ ହେଇଥିଲା, ସେ ଭିତରୁ ମୁଁ ବି ଜଣେ। କିନ୍ତୁ କାଲି ମୋତେ କିଛି ଲାଗିଲାନି, କାହିଁକିନା ପୂଜା ପାଠ ପୁରାଣ ଏସବୁ ଆମ ଘରେ ଚାଲିଥିଲା। ହେଲେ ଆଜି ମୁଁ ନିଜକୁ କଣ୍ଟ୍ରୋଲ୍ ହିଁ କରିପାରିଲିନି, କାହିଁକିନା ମୁଁ ସ୍ୱପ୍ନରେ ବି ଆଜି ଚିକେନ୍, ମଟନ୍, ମାଛ ଗିଳିବାର ହିଁ ସ୍ୱପ୍ନ ଦେଖିଛି। ତ ମୋର ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଆମ ଘରକୁ ସକାଳୁ ସକାଳୁ ଆସିଯାଇଥିଲା ପୋହଳା ମାଛ। ମାଛ ଭିତରେ ମାଛ, ପୁଣି ପୋହଳା ମାଛ ତ ମୋର ବହୁତ ଫେଭରେଟ୍। ତ ସେଥିପାଇଁ ଏଇଠି ମମି ମାଛ ଭାଜୁଛି। ଆଉ ସକାଳୁ ସକାଳୁ ମାଡ଼ କରିବ ନା ମାଛ ଭଜା, ପଖାଳ ଭାତ। ଆଉ ଏଇଠି ବହୁତ ଦିନ ପରେ ମମି ମାଛ ଭାଜୁଛି ବୋଲି ତାକୁ ନୂଆ ନୂଆ ଫିଲ୍ ହେଉଛି। ଭାବୁଛି ମୁଁ କିଛି ମସଲା ଫସଲା ପକାଇବାକୁ ଭୁଲି ଯାଇନି ତ? କହିଲେ ନାଇଁ, ତୁ ଭଲସେ ପକାଉଛୁ। ମୋତେ ବି ଏଇଠି ମାଛ ଭଜା ଦେଖିକି ମାନେ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଦେଖିକି ଦେଖିକି ପେଟ ପୁରି ଯାଉଛି। ଆଉ ଏଇଠି ମୋ ମୁହଁକୁ ଇଗ୍ନୋର ମାରନ୍ତୁ, କାହିଁକିନା ମୁଁ ନ ଗାଧେଇକି ବସି ପଡ଼ିଛି ମାଛ ଭଜା ଖାଇବା ପାଇଁ। ଛାଡଖାଇ ନା ଆଜି ମୁଁ ନିଜକୁ ବିଲକୁଲ ବି କଣ୍ଟ୍ରୋଲ କରିପାରୁନି। ହଉ, ଏଇଠି ମାଛ ଖାଇଲି, ବହୁତ ଟେଷ୍ଟି ଥିଲା, ଅମୃତ ଭଳିଆ ଲାଗୁଥିଲା ମୋତେ। ତାପରେ ଏଇଠି ଲଞ୍ଚ ପାଇଁ ପ୍ରିପାରେସନ୍ ହେଉଛି। ଲଞ୍ଚ ପାଇଁ ଆମର ଚିକେନ୍ ଆସିଥିଲା, ଚିକେନ୍ ଝୋଳ ହେବ। ୱାଓ ୟାର, ଚିକେନ୍ ମୋର ସବୁଠୁ ଫେଭରେଟ୍ ଜିନିଷ ନନଭେଜ୍ରେ। ତାକୁ ମୁଁ ଛାଡ଼ିକି ଗୋଟେ ମାସ କେମିତି ରହିଗଲି ଭଗବାନଙ୍କୁ ଜଣା। ହଉ ଛାଡ଼। ଏବେ ଏଇଠି ମମି ବହୁତ ଭଲ ଭାବରେ ଝୋଳ ପ୍ରସ୍ତୁତ କରୁଛି। ଆଉ ଆପଣମାନେ ଆଜି କ'ଣ ଖାଇଲେ ଛାଡଖାଇରେ, ମୋତେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ କଷାକୁ ଦେଖନ୍ତୁ, ଦେଖିଲେ ହିଁ ଲାଳ ବହିଯାଉଛି ପାଟିରୁ। ଲଞ୍ଚରେ ଖାଇବା ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି, ତ ଆଜି ପାଇଁ ଏତିକି। Okay, bye.